ଅକ୍ଟୋବର 7ରୁ ପବିତ୍ର କାର୍ତ୍ତିକ ବ୍ରତ। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ହବିଷ୍ୟାଳି ଶିବିର କରାଯିବ। ଆସନ୍ତା 19 ତାରିଖରୁ ବ୍ରତଧାରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଚଳିତ ବର୍ଷ 2500 ହବିଷ୍ୟାଳିଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଶିବିରରେ ରହିବାକୁ ବ୍ରତଧାରୀମାନେ ଅନଲାଇନ୍ ମାଧ୍ୟମରେ edistrict.odisha.gov.inରେ ଆବେଦନ କରିପାରିବେ। ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଥିବା ମହିଳାଙ୍କୁ ଚୟନ ବେଳେ ଅଗ୍ରାଧିକାର ଦିଆଯିବ। ସେହିପରି ବିଧବା ଓ ନୂଆ ଆବେଦନକାରୀଙ୍କୁ ଏହି ଶିବିର ପାଇଁ ଚୟନରେ ପ୍ରାଧାନ୍ୟ ଦିଆଯିବ। କେବଳ ଅନଲାଇନ୍ ମାଧ୍ୟମରେ ମନୋନୀତ ହୋଇଥିବା ହବିଷ୍ୟାଳିଙ୍କୁ ରହିବାର ସୁଯୋଗ ଦିଆଯିବ। ଆବେଦନ ନକରି ହଠାତ୍ ଆସି ପହଞ୍ଚିଲେ ଶିବିରରେ ରହିବାକୁ ଅନୁମତି ଦିଆଯିବ ନାହିଁ। ସେହିପରି ହିତାଧିକାରୀଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅସୁସ୍ଥ ଥିଲେ ହବିଷ୍ୟାଳି ଶିବିରରେ ରହିବା ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ଅଧିକ ତଥ୍ୟ ଜାଣିବା ପାଇଁ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଫୋନ୍ ନମ୍ବର 9692720594, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଫୋନ୍ ନମ୍ବର 9437302618, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ନମ୍ବର 7735517482 ଏବଂ ପୁରୀ ଜିଲ୍ଲା କାର୍ଯ୍ୟାଳୟ 0675222664 ନମ୍ବରରେ ଯୋଗାଯୋଗ କରିବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ପୁରୀରେ ମୋଟ 4ଟି ସ୍ଥାନରେ 2500 ହବିଷ୍ୟାଳିଙ୍କୁ ନେଇ ଏହି ଶିବିରର ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ପର୍ଯ୍ୟଟନ ଅଧିକାରୀ।
ଯେଉଁ ବ୍ୟବସ୍ଥା ହବିଷ୍ୟାଳିମାନଙ୍କ ପାଇଁ କରାଯାଉଛି, ସେ ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଉଛି ଏବଂ ତା ଦେହରେ ଯେଉଁ କଣ୍ଟ୍ରାକ୍ଟରମାନେ ତାଙ୍କର ଖାଇବା ପିଇବା ଦାୟିତ୍ୱ ନେଉଛନ୍ତି, ତା ଦେହରେ ଯେମିତି ବାଟମାରଣାର ବ୍ୟବସ୍ଥା ନ ହେଉ। ଆସନ୍ତା ଗଲା ବର୍ଷ ଯେଉଁମାନେ ସବୁ ନେଇଥିଲେ, ଆମେ ଦେଖୁଥିଲୁ ତା ଦେହରେ ବି ଟିକେ ଭୁଲଭାଲ ଜିନିଷ ରହିଥିଲା ସେମାନଙ୍କ ଜଳଖିଆ ଫଳଖିଆ ଇଏରେ, ଏବଂ ଆମେ କାର୍ତ୍ତିକ ହବିଷ୍ୟାଳିକି ଦିଆଯିବ, ତେଣୁକରି ଭଲ ଜିନିଷ ତାଙ୍କୁ ଦିଆଯାଉ। ଯେଉଁମାନେ କଣ୍ଟ୍ରାକ୍ଟର ଦାୟିତ୍ୱ ନେବେ, ସେମାନେ ତାଙ୍କର ଠିକ୍ ଭଲ ମାନର ଜିନିଷ ତାଙ୍କୁ ଦିଆଯିବା ଦରକାର। ସ୍ୱାସ୍ଥ୍ୟ ଏବଂ ପରିମଳ ଏସବୁ ବ୍ୟବସ୍ଥାକୁ ଟିକେ ଜଗାଯାଉ ଏବଂ ଟିକେ ଅଧିକ ସଂଖ୍ୟାରେ କରାଯାଉ।
ଏ ବର୍ଷ ହବିଷ୍ୟାଳି ପ୍ରୋଗ୍ରାମ ପାଇଁ ଆଜି ତ ଆମର ସବୁ ଡେଲି ଓଡ଼ିଆ ଡେଲିରେ ସବୁ ବାହାରି ଯାଇଛି ଆଡ଼ଭର୍ଟାଇଜମେଣ୍ଟ। ସେଥିରେ ଯେଉଁ ମା' ମାନେ ଆମର ହବିଷ କରିବା ପାଇଁ ଆସିବେ ଏବଂ ତାର ଆବେଦନ 19 ତାରିଖରେ ଯେଉଁ ଅନଲାଇନ୍ ପୋର୍ଟାଲରେ ସେମାନେ ଆବେଦନ କରିପାରିବେ ତାଙ୍କ ପାଇଁ।